ନବରଙ୍ଗପୁର ବିଧାୟକ ମନୋହର ଅନ୍ଧାରୀଙ୍କ ବିରୁଦ୍ଧରେ ନବରଙ୍ଗପୁର ଏସ୍ଡିଜେଏମ୍ଙ୍କ ଅଦାଲତରେ GR 90902/2016, GR 902/2017 ଫୌଜଦାରୀ ଏବଂ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ 1CC 1/2013 ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଏହା ସର୍ବସାଧାରଣଙ୍କୁ ଅବଗତ କରାଗଲା। ସେପଟେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡଙ୍କ ବିରୋଧରେ ରାୟଗଡ଼ ଗ୍ରାମୀଣ ଅଦାଲତ ତଥା ଜେଏମ୍ଏଫ୍ସିଙ୍କ ଅଦାଲତରେ GR 69/2004 ଫୌଜଦାରୀ ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଏହା ସର୍ବସାଧାରଣଙ୍କୁ ଅବଗତ କରାଗଲା। ସେଭଳି ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓଙ୍କ ବିରୋଧରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଅଦାଲତରେ GR 355/2016 ଫୌଜଦାରୀ ମାମଲା ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଏହା ସର୍ବସାଧାରଣଙ୍କୁ ଅବଗତ କରାଗଲା।